ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଝାଳ ବେଲେ ଅଲଗା ରେଞ୍ଜରେ ବହୁଛି।
ବନଉଛନ୍ତି ଛତୁ ଗୋଷ୍ଟ।
ଏଥିରେ ଟିକେ ଅତର ଟିକେ ପକେଇ ଯିବ ରାଞ୍ଚି ରୋଷେଇ ଘରେ ମହାସଂଘ। ଲୁକିଂ ଟେଷ୍ଟି, ଦେଖନ୍ତୁ କେମିତି ଦେଖା ଝାଳ ବାହାରିକି ମୁଁ ଗୋରା ହେଇଯାଇଛି। ଆଜି ରିଓ ବି ପଳେଇଥାନ୍ତା ପରେ ପରେ କି ଦେଖ। Hello friends, good morning, welcome back to the channel. ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ଆଉ ଭଲ ଥିବେ ଆଶା କରୁଛି। ଆଉ ଏବେ ଟାଇମ୍ ହେଲାଣି ସକାଳ 9:58। ଆଉ ବାବା ଯାଇକି ମାର୍କେଟକୁ ସବୁ ପରିବା ଫରିବା ସବୁ ନେଇକି ଆସିଲେଣି ହେରି। ଆଉ ଛତୁ ବି ବାବାଙ୍କୁ କହିଥିଲେ ଆଣିବା ପାଇଁ, ବାବା ଛତୁ ଆଣିଦେଇଛନ୍ତି। ଆଜି ଛତୁ ତରକାରୀଟା ଗୋଟେ ହେବ, କଷା ଟାଇପ୍ର ଗୋଟେ। ଆଉ ଖାଇଦେବା ଟିକେ, ଆଉ ଖାଇଦେଇକି ପଳେଇବା, ଆଉ କ'ଣ କରିବା। ଆଜି ହେଇଗଲା ଥର୍ସଡେ, ଆଉ ରହିଲା 2 ଦିନ। ସଟରଡେରେ ଆମର ରାମନବମୀ 21 ଦିନ କମ୍ପ୍ଲିଟ୍ ହେଉଛି, ସରିଲା ପରେ ସଣ୍ଡେରୁ ଷ୍ଟାର୍ଟ ହେବ। ଆଉ ଏମିତି ସବୁ। ଆଉ ମୁଁ ଟିକେ ଆଜି ବାହାରେ ଆସି ଟିକେ ବୁଲୁଛି, ମାନେ ବାରିପଟେ ଆଜି ଆସିକି ଟିକେ ବୁଲୁଛି। ଅପାର ଆକ୍ଚୁଆଲି ସେ ଗୋଟେ ଫଙ୍କସନ୍ ଅଛି ଶନିବାର। ତ ଅପା ଫଙ୍କସନ୍ ସରିଲା ପରେ ଅପା ଆସିବ ଘରକୁ। ଆସିଲା ପରେ ଆମ୍ବ ତୋଳା ହେବ। ଆମ୍ବ ତୋଳା ହେଇକି ତାକୁ କଟା ହେଇକି ଆଚାର ପାଇଁ ତାକୁ କଟା ହେବ ନା, ପରି କାଟି ପାରିବନି, ସେଥିପାଇଁ ଅପା ଆସିଲେ କାଟିବ। ଏଇଟା ଆମର ଛତୁ ଆସିଯାଇଛି। ଏଇଟା ହେଉଛି ପାଳ ଛତୁ। ଆଉ ଗୋଟେ ଆସେ ଯେଉଁ ବଟନ୍ ଛତୁ। ବଟନ୍ ଛତୁଟା ମୋତେ ପସନ୍ଦ ଯେ, ସେଇଟା ଆକ୍ଚୁଆଲି ପସନ୍ଦ ହେଲେ କ'ଣ, ଏଇଟା ସବୁଠୁ ବେଶୀ ପସନ୍ଦ। ସେଇଟା ହେଉଛି ପକୋଡ଼ା ଫକୋଡ଼ା କରିବ, ନହେଲେ ନାହିଁ ବିରିୟାନୀ ଫିରିୟାନୀ କଲା ଆସୁ ସେଇଟା ଦରକାର। ନହେଲେ ଏଇଟା ଟେଷ୍ଟି ନା। ଆଉ ପାଳ ଛତୁଟା ନମ୍ବର ୱାନ୍ ଟେଷ୍ଟ ଲାଗିବ, ମସ୍ତ ବଢ଼ିଆ କଢ଼ କଢ଼ ବାଲା ବାବା ଆଣିଛନ୍ତି, ମଜା ଲାଗିବ। ଗୋଟେ ହେବ ଆଜି କଷ। ଆଉ ମୁଁ ଗାଧେଇକି ଆସିଲି ଦେଖନ୍ତୁ, ଗାଧେଇକି ପୁରା ରେଡ଼ି। କରିଗଲା, ତମେ ଆଜି ରୋଷେଇଟା କର ଛତୁଟା। ମୁଁ କହିଲେ ହଉ କରିବା ତାହେଲେ, କାହିଁକି ଆଉ କହିଲେଣି ଯଦି। ତ ମୁଁ ଗାଧେଇକି ବି ଆସିବି, ରୋଷେଇ ଘରେ ପଶିବି, ଆଉ ଫେରେ ପୁଣି ଗାଧେଇକି ବାହାରିବି। ଓକେ, ଚାଲନ୍ତୁ ଦେଖିବା ରୋଷେଇଟା କେମିତି ହେଉଛି। ଆଉ ଗୋଟେ କରିବା। ଆଉ ଚିକେନ୍ ଭଳିଆ ତ ରାନ୍ଧିଦେବି, ଆଉ ମୋର ଆଉ କିଛି ନାହିଁ, ଛତୁ ପାଇଁ ଅଲଗା କିଛି ନାହିଁ। ଚିକେନ୍ ଯେଉଁଭଳିଆ ରନ୍ଧା ସେଭଳିଆ ରାନ୍ଧିଦେବି, କଷିଦେବି। ଆଉ କଢ଼େଇ ବସେଇଲେ ପରି ମ୍ୟାଡ଼ାମ୍, ଦେଖନ୍ତୁ ନୁଖୁରୀ ମୁଣ୍ଡିକି। ଦେଖନ୍ତୁ ଆମର ସବୁ ଜିନିଷ ଏଠି ରେଡ଼ି ହେଇକି ଥୁଆ ହେଇଛି, ଅସ୍ତ୍ର ଶସ୍ତ୍ର। This is ଛତୁ, କାନ୍ଦା, ଟମାଟର, ଆଲୁ, ये है କଡ଼ାଇ। ଏବେ ଆମେ କରିବା ଛତୁ ମସଲା ୟା କଷା ୟା ରସା ୟା କୁର୍ମା, ଯାହାହେଲେ ଗୋଟେ କରିବା। ଆଉ ଟିକେ ପକାଅ କଡ଼େଇରେ, କଡ଼କଡ଼ିଆ କରିଦିଅ ତେଲ ଟିକେ ପକେଇକି। ତେଲ ଗରମ ହେବାକୁ ଲାଗିଲାଣି। ଏଇଠି ବସିକି ଝିଅ ପାଇଁ ଖାଇବା ବନଉଛି, ମୋତେ ଦେଉନି କାମ କରିବା ପାଇଁ। ଆମର ଆସିଗଲା ଏବେ ପିଆଜ। ପିଆଜଟାକୁ ଛାଡ଼ିଦେବା ଯୁଦ୍ଧ କ୍ଷେତ୍ରକୁ। ବହୁତ ଦିନ ପରେ ମୁଁ ଆଜି ରୋଷେଇରେ ହାତ ମାରୁଛି। କହିଲି ଏତିକି ବେଳୁ ଟପ୍ ଟପ୍ ହେଇକି ବାହାରିଲାଣି ପାଣି, ଆହୁରି ପୁଣି ଅଛି, ଷ୍ଟାର୍ଟ ହେଲା ଏବେ ଜଷ୍ଟ। ହଉ, ଆଜି ପରୀର କଷ୍ଟଟା କେମିତି ଜାଣିବା ଜଣାପଡ଼ିବ। ପରୀ କେତେ କଷ୍ଟ କରିକି ରୋଷେଇଟା କରୁଛି ସେଇଟା ଆଜି ଜଣାପଡ଼ିବ। ସତ କଥା, ଆଜି ଦେଖୁନ ଝାଳ ବେଲେ ଅଲଗା ରେଞ୍ଜରେ ବହୁଛି, କହିଲେ ଯେମିତି ଝରଣାରୁ ବୋହିଲା ଭଳିଆ ସେଭଳିଆ ବହୁଛି।
ନାଓ ମୁଁ ହେଲି କ୍ୟାମେରାମ୍ୟାନ୍, ସ୍ୱାମୀ ହେଲେ ହୋଷ୍ଟ। ଆଉ ଚାଲିଛି ଛତୁ ଘୋଷ୍ଟ। ସ୍ୱାମୀ ହୋଷ୍ଟ, ବନଉଛନ୍ତି ଛତୁ ଘୋଷ୍ଟ।
ଏଇଟା ଘି ରୋଷ୍ଟ, ସବୁ ପ୍ରକାର ରୋଷ୍ଟ କରିଦେବି। ଜାଣ ରୋଷ୍ଟିଂ ଚ୍ୟାନେଲ୍ ଚାଲିଛି ଆଜି। ଆଜି ରୋଷ୍ଟ କରାହେଉଛି, ଛତୁକୁ ରୋଷ୍ଟ କରାହବ।
ପିଆଜକୁ ସେ ଅଲଗା ପ୍ରକାର ଛେଚୁଛନ୍ତି କଡ଼େଇରେ।
ନୂଆ କଡ଼େଇ କିଣିକି ଆଜି ଖାଲି ଛତୁ ତିଆରି କରିବି, ବୁଝିପାରୁଛ ନା ନାଇଁ?
କେତେ ଥର ଏ କଡ଼େଇଟା କିଣିବ? ମୁଁ ତ ନୂଆ କଡ଼େଇ କି କଡ଼େଇ ମସଲା କ'ଣ କଲି, ତମେ ଆଉ ଥରେ କଡ଼େଇ କିଣିଦେଲ।
ଦେଖ ଝାଳ, ଦେଖ ଝାଳ, ଦେଖ ଲୋକଙ୍କୁ ଝାଳ ଦେଖ, କୋଉଭଳିଆ ଝାଳ।
ପରିଶ୍ରମ। ସେଟା ଝିଅ ବିରକ୍ତ ହେଲାଣି।
ସେ ଯାଉ ଝିଅ ପାଖକୁ, ଆମେ ରୋଷେଇଟା କରିଦେବା। ନିଜେ ଧରିକି ମୋବାଇଲ, ନିଜେ କ୍ୟାମେରା ଧରିକି ନିଜେ କରାହେଉଛି, ଆଉ କଷ୍ଟ ହେବ। ଆଉ ପରି ମ୍ୟାଡ଼ାମ୍ ଟିକେ ସାହାଯ୍ୟ କରନ୍ତୁ ଆପଣ, ଟିକେ ମସଲାଟା ପକେଇ ଦିଅନ୍ତୁ ଆମର ଅଦା ରସୁଣ ପେଷ୍ଟ।
ଏଥିରେ ଅଦା ରସୁଣ ଜିରା ଧନିଆ ପଡ଼ୁଛି।
ଅଦା ରସୁଣ ଜିରା ଧନିଆ, ଓକେ। डाल दो, डाल दो। This is the Arabic style ଛତୁ ତରକାରୀ।
ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବେ ନା ସେଇ ଗୋଟା ପକେଇବ?
ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବ, ମଜା ଲାଗିବ ଆହୁରି।
ହଉ, ମସଲାଟା ଟିକେ ମୁଁ କଷି ଦେଉଛି, ପୁରା ଭିଡ଼ିଓ ତ ଦେଖେଇ ପାରିବିନି। ମସଲା କଷି ଦେଉଛି, ତାପରେ ନେକ୍ସଟ ପ୍ରୋସେସ୍କୁ ଦେଖେଇବି। ଆଉ ଫାଇନାଲି ମସଲା ଆମର ଟିକେ କଷି ହେବାକୁ ଆସିଲାଣି। ତାପରେ ଟିକେ ଟିକେ ଆମର ସବୁ ମସଲା ସବୁ ଟିକେ ପକେଇଦେବା। ଆଉ ହଳଦୀ ଗୁଣ୍ଡ ଟିକେ, ଓକେ, ଯାହା ବି ମସଲା ଅଛି ଆପଣଙ୍କ ପାଖରେ ପକେଇବେ, କିଛି ଅସୁବିଧା ନାହିଁ। ଗରମ ମସଲା ଆମର ସରିଯାଇଛି, ହଉ ଚଳିବ। ଟିକେ ମୁଁ ଗୋଟା ମସଲା ଏଥିରେ ପକେଇ ଦେଇଛି, ଆପଣଙ୍କୁ କହିନି। ଚୁଆଁ ଚୁଆଁ ଗୋଟା ମସଲା ଟିକେ ଥିଲା, ସେଇଟା ବି ପକେଇ ଦେଇଛି। ଆଉ କ'ଣ ରହିଲା? କସୁରୀ ମେଥି ଲାଷ୍ଟକୁ ପଡ଼ିବ। ହଉ, ଏବେ ମିକ୍ସ କରିଦେବା। ଏବେ ଟିକେ ମିକ୍ସ କରିଦେବା ପରି ଷ୍ଟାଇଲରେ। ବାସ୍ନା ତ ଭଲ ଆସିଲାଣି।
ତମେ ରାନ୍ଧିଲେ କାଇଁ ଏତେ ସୁନ୍ଦର ବାସ୍ନା ଆସୁଛି?
ପରି କହୁଛି, ତମେ ରାନ୍ଧିଲେ କାହିଁ ଏତେ ସୁନ୍ଦର ବାସ୍ନା ଆସୁଛି। ମୁଁ ଟିକେ ଏଥିରେ ଟିକେ ଅତର ଟିକେ ପକେଇ ଦେଇଛି ତ, ବାଙ୍ଗାଲୋରରୁ ଆଣିଥିଲି।
ବାଙ୍ଗାଲୋର କୋଉଦିନ ଗଲ ମତେ ନ କହିକି?
ସେଇଟା ବାହାଘର ପୂର୍ବରୁ ଯାଇଥିଲି, ଆଣିକି ଲୁଚେଇକି ରଖିଛି ଅତର। ଟିକେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ଜଷ୍ଟ ବଢ଼େଇଦେବା।
ଟମାଟୋ ପକେଇବନି?
ଟମାଟୋ ପକେଇବା, ବ୍ୟସ୍ତ ନାହିଁ। ଟମାଟୋ ପକେଇବା।
ହେଇଯିବ ନହେଲେ ସବୁ ଗ୍ରାଇଣ୍ଡିଙ୍ଗ ଜାରରେ ଅଛି।
ନା, ଟମାଟୋ ପକେଇବ ଟିକେ ନାକୁ, ମସଲାଟା ଟିକେ ଇଏ ହେଇଯାଉ। କଲର୍ଟା ଆସ୍ତେ ଆସ୍ତେ ବାହାରିଲାଣି, କଲର୍ଟା ଦେଖନ୍ତୁ। ଲାଲ ମିର୍ଚ ନାହିଁ, ନହେଲେ ଆଉ ଟିକେ ଭଲ ଆସିଥାନ୍ତା କଲର୍ଟା। ତାପରେ ଆମେ ପକେଇଦେବା ଟମାଟୋ ପ୍ୟୁରି, ମାନେ ଟମାଟୋକୁ ପେଷ୍ଟ କରିଦେଇଛି ମୁଁ ଗ୍ରାଇଣ୍ଡରରେ। ମୁଁ ତ କରିନି, ପରି କରିଛି। ଆଉ ଟିକେ ପାଣି ଟିକେ ପରିକି, ପାଣି ଟିକେ ପକେଇ ଦିଅ ପରି। ତାପରେ ମିକ୍ସ ମୁଁ 3-4 ମିନିଟ୍ ଯାଏଁ ଆଉ ଟିକେ କଷିବା। କଷିଲା ପରେ ଆଳୁଟା ପକେଇଦେବା ଆଗେ, ନହେଲେ ଏବେ ଆଳୁଟା ପକେଇଦେଲେ ଚଳିବ, କାହିଁକିନା ଆଳୁ ପକେଇବା କଥା ନୁହଁ। ଆକ୍ଚୁଆଲି ଆମକୁ ଟିକେ ଆଳୁ ଟିକେ ପସନ୍ଦ ତ, ସେଥିପାଇଁ ଆଳୁଟା ଟିକେ ପକାଉଛୁ। ତ ଆଳୁଟା ଯଦି ଏବେ ନ ପକେଇବୁ ସିଝିବନି ଠିକ୍ସେ, କାହିଁକିନା ଛତୁ ତ ଅଳ୍ପ ସମୟ ଲାଗିବ ସିଝିବା ପାଇଁ। କାହିଁକିନା ଆଳୁଟା ନ ପକେଇଲେ ସିଝିବନି, ତ ଆଳୁଟା ବି ପକେଇଦେବା, ନହେଲେ ପକେଇକି ଏଥିରେ କଷିଦେବା। ଆଉ ଆଳୁ ବି ବେଶୀ ବଡ଼ ବଡ଼ କରି କାଟିନୁ, ପୁରା ଚୁଆଁ ଚୁଆଁ କରି କାଟା ହେଇ ଦେଖନ୍ତୁ, ଚୁଆଁ ଚୁଆଁ ଆଳୁ। ଆଳୁ ପଡ଼ିଗଲା ଆମର। ତାପରେ ପୁଣି ମିକ୍ସ କରିବା। ଯଦି ଛତୁ ତରକାରୀ ନ କରିବା, ଆଳୁ କଷା କରିଦେବା, ଅସୁବିଧା କ'ଣ? ମୋର ଆଳୁ କଷାଟା ପୁରା ରେଡ଼ି, କିନ୍ତୁ ଆମେ ବନଉଛୁ ଛତୁ କଷା, ଦେଖିଲା ବେଳକୁ ଆଳୁ କଷା ହେଇଗଲାଣି। ଇଆଡ଼େ ପରି ମ୍ୟାଡ଼ାମ୍ ପୁରା ରେଡ଼ି କରି ଛତୁ ଧରିକି ଠିଆ ହେଇଛନ୍ତି, ଦେଖନ୍ତୁ, ନାଣ୍ଡି ମୁଣ୍ଡି ମୁହଁ କରିକି ପୁରା ଖରାକୁ ଝାଉଁଳି ଯାଇଛନ୍ତି ଆପଣ।
ଖରାକୁ ନାହିଁ, ମୋ ମୁଡ୍।
ତା ମୁଣ୍ଡ ଖରାପ ଅଛି, ସେ ଯିବ ରାଞ୍ଚି କହୁଛି। ମୁଁ କହୁଛି ମୋ ନାଇଁ, ଏଇନେ କହିଲା ମୋ ମୁଣ୍ଡ ଖରାପ ଅଛି।
mood ଠିକ୍
ତାପରେ ଆମେ ମିକ୍ସ କରିଦେବା ଛତୁକୁ ଆଳୁ କଷା। ଏଇଟା ହେଉଛି
ଲୁକିଂ ସୁନ୍ଦର ସୁନ୍ଦର ଆଣ୍ଡ ସ୍ମେଲିଂ ଟେଷ୍ଟି ଟେଷ୍ଟି।
ନାଇଁ, ହବ, ରହିଥା, ହେଇନି ଏବେ କିଛି।
ବଟ୍ ମୁଁ ଖାଇବି ଅଳ୍ପ ଅଳ୍ପ।
କାହିଁ, ତମେ ଖାଅ ବେଶୀ ବେଶୀ, ଆମେ ଖାଇବୁ ଅଳ୍ପ ଅଳ୍ପ। ମୁଁ ତ ମୁଁ ଏ ତ ଲୁଣିଆ ଲୁଣିଆ ପାଣିରେ ପିଇ ଚାଲିଛି, ମାନେ ଝାଳ ସବୁ।
ଝିଅ ପରା ଛୋଟ।
ଯେଉଁ ଭଳିଆ ଗରମ ହେଉଛି, ମାନେ ଏପଟେ କରିକି ସେ ଭଲ ଏଇଠି ବସିକି ରାନ୍ଧୁଛନ୍ତି। ଛତୁରୁ ହିଁ ପାଣି ବାହାରିବ।
ସିଏ ବି ଗରମରେ
ସେ ତ ଯାହା ତ ଗରମ ହେଉଛି।
ପସିନା ପସିନା ହେଇଯିବ।
ସେ ତ ଗରମ ଯାହା ହେଉଛି, ଯେ ତାକୁ ପୁଣି ଆମେ ପୁଣି ଗରମ କରୁଛୁ ଏଇଠିକିନା ପକେଇକି।
ଆଳୁ ଗୋଟେ ଫିସିଲିକି ଆଇଲି ହେରିଆରେ।
ଆଉ କହୁଛି ମୋତେ ଛାଡ଼ି ଦିଅ, ମୋତେ ଏତେ କଷ୍ଟ ଦିଅ ନା, ଦିଅ ନା, ମୋତେ କଷ୍ଟ ଦିଅ ନା, ତମେ ମୋତେ ରୋଷେଇ କରି ଖାଅ ନା।
ସ୍ୱାମୀ କି ଝାଳ।
ଆଉ ଛତୁକୁ ଆଳୁକୁ ମସଲା ସହିତ ଗୋଳେଇ ଦେଇକି ଘାଣ୍ଟି ଦେଇକି ଏବେ ଟିକେ ମୁଁ ଘୋଡ଼େଇ ଦେଇଛି ଘୋଡ଼ଣୀଟାକୁ। ରୋଷେଇ ଘରେ ମହାସଂଗ୍ରାମ ଚାଲିଛି ଆଜି। ଆଜିର ବ୍ଲଗ୍ ହେଉଛି ରୋଷେଇ ଘରେ ମହାସଂଗ୍ରାମ। ଗରମ ଗରମ ପାଣି ପସନ୍ଦ ଲାଗୁନି, ଫ୍ରିଜରେ ରଖିନାହାନ୍ତି, ଟୋଟାଲ ଫ୍ରିଜରେ ରଖିବାକୁ ମନ ପଡ଼ୁନି ଆର। ସିରିୟସଲି, ଯେଉଁ ରେଞ୍ଜରେ ଗରମ ହେଉନି କି ରୋଷେଇ ଘରେ ରୋଷେଇ କରିବାକୁ ଇଚ୍ଛା ହେବନି କି ଖାଇବାକୁ ବି ଇଚ୍ଛା ହେବନି। ନ ଖାଇବାକୁ ପଛେ ରୋଷେଇ କରିବାକୁ ଆସିବନି କେବେ ବି। ଏମିତିଆ ଟାଇପ୍ର ଗରମ ହେଉଛି, ପୁରା ଅଲଗା ପ୍ରକାର। ପୁରା ଓଦା, ମୋ ଗଞ୍ଜିଟା ଆଉ ନାହିଁ, ପୁରା ଓଦା ପୁରା। ମୁଁ ଜାଣିକି ସାର୍ଟ ପିନ୍ଧିକି ଆସିନଥିଲି। କଭରକୁ କାଢ଼ିକି ଦେଖିବା କ'ଣ ହେଲାଣି ଭିତରେ। ୱା ବା ବା, ଦେଖନ୍ତୁ କେତେ ପାଣି ବାହାରିଲା ଛତୁରୁ, ଛତୁ ଆଉ ମସଲାରୁ। ବାহ, ଲୁକିଂ ଟେଷ୍ଟି, ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଏପଟ ଇଏରେ ମୁଁ ଟିକେ ବସେଇ ଦେଇଛି ଗରମ ପାଣି, କାହିଁକିନା ତରକାରୀ ଟିକେ ଦେବା ନା, ଜୁସ୍ ଟିକେ ନ ରହିଲେ ଭଲ ଲାଗିବ କି? ଗରମ ପାଣି ଟିକେ ବସେଇ ଦେଇଛି, ସୁବିଧା ହେଲେ ଭଲ ହେବ, ଜଲ୍ଦି ହେବ ଆଉ ଭଲ ବି ଲାଗିବ ତରକାରୀଟା। ତ ସେଥିପାଇଁ ଗରମ ପାଣିଟା ବସେଇ ଦେଇଛି, ତାପରେ ଦେବା। ଆଉ ଆମର ଏଇଠି କଷା ପୁରା ରେଡ଼ି ହେଇଗଲା। ଆଉ ଏପଟେ ବି ପାଣି ଗରମ ହେଇକି ଫୁଟିଲାଣି ଟକମକ ହେଇକି, ପାଣି ଟିକେ ଦେଇଦେବା।
ପାଣି ଦେଇଦେଲି ପୁରା। ଦେଖନ୍ତୁ, ପୁରା ଅଲଗା ପ୍ରକାର ବାସ୍ନା, ମାନେ ଗୋଟେ ଅଲଗା ପ୍ରକାର ଆସିଲାଣି। କଲର୍ଟା ବି ବଢ଼ିଆ ଦେଖାଯାଉଛି, ଟେଷ୍ଟି ଟେଷ୍ଟି ଲୁକିଂ। ଖିଆଟା ବି ଜବରଦସ୍ତ ଆଜି ହେବ। ପରି କହୁଛି, ତମେ କେମିତି ବନଉଛ ଯେ ବାସ୍ନା ହେଉଛି? ସେଇ ପ୍ରୋସେସ୍। କିନ୍ତୁ ଆଜି ମସଲା ନାହିଁ, ଗୋଟା ମସଲା କେତେ ନଥିଲା, କେତେ ଗୁଡ଼ିଏ ଅଳ୍ପ କ'ଣ ଥିଲା ପକେଇଥିଲି। ପ୍ଲସ୍ କାଶ୍ମୀର ଲାଲ ମିର୍ଚ ନାହିଁ, ପ୍ଲସ୍ ଇଏ ନାହିଁ, ଆଉ ଗୋଟେ କ'ଣ କହିଲେ ଗରମ ମସଲା ନାହିଁ, ନଥାଇକି ସେଇଭଳିଆ ବନା ହେଇଛି। ଆଉ ଲୁଣ ପକେଇ ନଥିଲି, ଲୁଣ ବି ପକେଇଦେଲି। ତାପରେ ଏବେ ଟିକେ ଘୋଡ଼େଇ ଦେବା ତାକୁ, ତାପରେ ଓହ୍ଲେଇ ଦେବା। ଆଉ ଫାଇନାଲି ପୁରା ତରକାରୀ ରେଡ଼ି। ଟିକେ କସୁରୀ ମେଥି ଟିକେ ପକେଇଦେବା। ପୁରା ରେଡ଼ି, ପୁରା ଅଲଗା ପ୍ରକାର। ଦେଖନ୍ତୁ, ଛତୁ ମସଲା ୟା ଛତୁ କଷା ଯାହା ହେଲେ ଚଳିବ, ଯାହା କହିପାରିବେ। ଆଉ ଆମର ଖାଇବା ଡାଲି ଆଉ ଛତୁଟା ଦେଖ କେମିତି ହେଇଛି। ଦେଖ ଛତୁଟା କେମିତି ହେଇଛି, ମାଲଟା ପୁରା କଷା ହେଇଛି, ଛତୁ କଷା, ଡାଲି, ଭାତ। ଆଉ ଆଗେ ଟିକେ ଡାଲି ଟିକେ ଗୋଳେଇ ଦେବା। ଓକେ, ପରି ଭାତଟାକୁ ନରମ କରିଦେଇଛି, ସେଥିପାଇଁ ମୋତେ ଆଗରୁ ଆସିକି କହିସାରିଲାଣି, କହିବ ଟିକେ କ୍ଷମା କରିଦିଅ, ନହେଲେ ମୋତେ ବାଡ଼େଇ ଦିଅ। ପୁରା ନରମ କରିଦେଇଛି, କାହିଁକିନା ମୋତେ ନରମ ଟିକେ ପସନ୍ଦ ନାହିଁ ଖାଇବାକୁ। ହଉ, ଆଉ କରିଦେଇଛି ପିଲାଟା, ଆଉ କ'ଣ କରିବା। ପୁରା ନରମ କରିଦେଇଛି। ଛତୁ ଠିକ୍ ଅଛି। ଗୋଟେ ଲୁଣ ପଡ଼ିବ କି? ଲୁଣଟା ମୁଁ ଟିକେ ଜାଣିପାରିନି, କରି ଖାଇଲେ ଜାଣିପାରିବ। ହଁ, ଲୁଣ ପଡ଼ିବ, ସେଥିପାଇଁ ଟିକେ ଟେଷ୍ଟଟା ଆଉ ଟିକେ ବାହାରୁନି। ଲୁଣ ଟିକେ ପକେଇକି ଘାଣ୍ଟିକି ତରକାରୀ ଟିକେ ଆଣ। ତରକାରୀ ଟିକେ ଖାଲି ଲୁଣ ଟିକେ ପଡ଼ିବ, କାହିଁକିନା ଲୁଣ ନଥିଲେ ସବୁ କିଛି ଅଧୁରା। ରୋଷେଇ ଘରେ ରହିକି ଝାଳ ବାହାରିକି ମୁଁ ଗୋରା ହେଇ ଦେଖ, ଗୋରା ଗୋରା ଦେଖାଉନି। ଖାଇବା ତ ଜବରଦସ୍ତ ହେଇଗଲା, କିନ୍ତୁ ଏଇ ଯେଉଁ ଖରା ଦେଖିକି ଆଉ ବାହାରକୁ ଯିବାକୁ ଇଚ୍ଛା ହେଉନି। ତ ଅଲଗା ପ୍ରକାର ଖରା, ଦେଖାଯାଉନି କିଛି, ତ ଖତରନାକ ଖରା। ବାବା ଏବେ ଯାଇଥିଲେ ଗହମ ପଡ଼ିବା ପାଇଁ, କହିଲେ ମୁଣ୍ଡ ଫୁଣ୍ଡ କ'ଣ ହେଲା ମୋର, ମୁଣ୍ଡ ଫୁଣ୍ଡ ବୁଲେଇ ଦେଲା ପୁରା। ପୁରା ଅଲଗା ପ୍ରକାର ଖରା। 11ଟା ବେଳୁ ଏମିତି ହେଲାଣି, ଆଉ 2 ଘଣ୍ଟା ପରେ ପୁରା ରାମ୍ପି ଦେବ। ତ ଖାଇବା ତ ସରିଲା, ଚାଲ ଯିବା ଭାରି ଦୋକାନକୁ, ସେଠି ଯାଇକି ଏସି ତ ବସିବା ଆଉ। କିନ୍ତୁ ଏଇଠୁ ଯିବା ପର୍ଯ୍ୟନ୍ତ ଦୋକାନ ଯାଏଁ କଷ୍ଟ ଟିକେ ଆଉ। ହଉ, ମୁଁ ଦୋକାନକୁ ଯାଇକି ଆସିଲା ପରେ ଆପଣଙ୍କ ସହିତ ଭେଟିବି ଆଉ।
2 hours later.
ଘରେ ଆସିକି ମୁଁ ପହଞ୍ଚିଗଲି। ବୋଲେ ଦୋକାନଠୁ ଘରକୁ ଆସିବା ଭିତରେ ପୁରା ଓଦା। ଆଉ ଆସିବା ପରେ ବାବା କହୁଛନ୍ତି ଆଜି ରିଓ ବି ପଳେଇଥାନ୍ତା। ବାବାଙ୍କର ଆଜି ବି ମନ ନାହିଁ, ଖାଇବାକୁ ଦେଇ ଦେଇଛନ୍ତି ଆଉ ଛାଡ଼ିକି ପଳେଇଛନ୍ତି। ସେ ତ ଆସି ଆସି ବାହାରେ ବୁଲୁଛି। ପରି ଯେତେବେଳେ ଉପରକୁ ଆସିଛି, ଆସିକି ବାବାଙ୍କୁ ଡାକିଲେ କି ବାବା, ରିଓ ବୁଲୁଛି ବାହାରେ। ତାପରେ ଆସି ତାକୁ ଭିତରେ ରଖିଲି। ରିଓଟା ଯିବନି, ରିଓଟା ପୁରା ପୋଷା ହେଇଗଲାଣି, କଥାବାର୍ତ୍ତା ମାନୁଛି, ସବୁ କରୁଛି, ତ ସେ ଯିବନି। ତଥାପି ବାହାରକୁ ଗଲେ ହେରି କୁକୁର ଫୁକୁର ଚୋବେଇ ଦେବେ ନା। ଓହୋ, ଓହ, ଶାନ୍ତି ପୁରା। ମାନେ ଏସି ଫେସି ଲଗେଇ, ଫ୍ୟାନ୍ ଲଗେଇକି, ଚିଲ୍ଡ କରିକି ମାମା ବେଟି ପୁରା ଗୁଲଗୁଲି ହେଇକି ଶୋଇଛନ୍ତି। ଓହ, ଆହା, ଓହ, ଶାନ୍ତି ଶାନ୍ତି ଶାନ୍ତି, ଜୀବନ ଧନ୍ୟ ହେଇଗଲା। ଏସିର କମାଲ ସବୁ। ଧନ୍ୟବାଦ ବଡ଼, thank you. ହଉ, ମୁଁ ଟିକେ ଯାଇ ଖାଇଦେଉଛି, ଭୋକ ଲାଗିଲାଣି। 4ଟା ପାଖାପାଖି ହେଲାଣି, 3ଟା 40। ଖାଇଦେଉଛି, ଆପଣଙ୍କ ସହିତ ଦେଖାଉଛି ଆଉ ଟିକେ ପରେ। ଛୋଟ ହେଇଗଲା ଗୋଲାପ ପୁରା କମେଇଗଲାଣି। ଫାଷ୍ଟ ବଡ଼ ବଡ଼ ହେଲା, ଏବେ ଛୋଟ ଛୋଟ ହେଇଗଲା। ବାବା ସେ ଆଗ ପଟେ ଦେଇଦେଲେ, ମୋତେ କହିଲେ ତୁ ଦେଇଦେ ବାରିପଟଟା, ଆଉ ମୁଁ ଦେଇଦବା, ଆଉ କ'ଣ କରିବା। ବାବା ଆସିଲେଣି ଆଉ। ଓଲଟି ପଡ଼ିବ। ଏଇ ଗୋଟେ ଗଛରେ ଆମର ଖାଲି ଲଙ୍କା ହେଇଛି ସେଇଠି ଏଇଟାରେ। ହଁ ବା, ସେଇ ଗୋଟାରେ ଖାଲି ହେଲା, ଏଇଟା ହେଲାନି। ଗୋଟେ ଗୋଟେ ବି ଲଗେଇଥାନ୍ତା, ଭଲ ହେଇଥାନ୍ତା।
କୁଡ଼ୁଆ ଅଛି, ମାଟି ନାହିଁ, ଆଉ ମାଟି ଆଣିବାକୁ ପଡ଼ିବ। ମୁଁ ବାହାରେ ଟିକେ ଆସି ବୁଲୁଛି। ଆମର ତ ପାଣି ଦେବା ସରିଲା। ଆଉ ଚେରିର ପରୀର ଶୋଇପଡ଼ିଛନ୍ତି 2 ଜଣ ଯାକ। ଆଉ ମୁଁ ଡାକିଲି ପରିକି, ପରି ଆସିଲାନି। ମୁଁ ଟିକେ ବୁଲିବି, ତାପରେ ଯିବି ହେରି ଦୋକାନକୁ। ତ ଆପଣମାନେ ଯାହା ହଉ ବହୁତ ଗୁଡ଼ିଏ କମେଣ୍ଟ ବି ଦେଉଛନ୍ତି ଆଉ ଭଲ ପାଇବା ବହୁତ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭଲ ପାଇବା ଆମକୁ ସବୁବେଳେ ଦେଉଥାନ୍ତୁ ଆଉ ସବୁବେଳେ ଏମିତି ସପୋର୍ଟ କରନ୍ତୁ, ଆମକୁ ଆଗକୁ ବଢ଼ିବାରେ ସବୁବେଳେ ସାହାଯ୍ୟ କରୁଥାନ୍ତୁ ଏମିତି। ମାମା ବଚ୍ଚା ଉଠିକି ଆସିଲେ ହେରି, ଦେଖ ଏ ଅନଉଛି। ଏ ବଚ୍ଚା, କ'ଣ ହେଲେ, କ'ଣ ହେଲେ, କ'ଣ ଦେଖୁଥିଲେ?
2 hours later.
ଇଏ ମୋର କୁନି ସବସ୍କ୍ରାଇବର ଜଣେ। ନା କ'ଣ ତମର?
ଭଲ ନା?
ଭଲ ନା? ବିଶ୍ୱଜିତ। ବିଶ୍ୱଜିତ ସେ ଆଜି ଆସିଛନ୍ତି ଆମ ଦୋକାନରେ, କାମ ଥିଲା ତାଙ୍କ ପାଖରେ, ତାଙ୍କର କିଛି ତା ମାମାଙ୍କର। ସେ ଆସିଥିଲେ, ମାମା ବି ତାଙ୍କର ଏଠି ବସିଛନ୍ତି। ଆଉ ସେ ସବୁ ଭିଡ଼ିଓ ଆମର ଦେଖୁଛନ୍ତି ବୋଲି କହିଲେ, ସବୁ ଭିଡ଼ିଓ ଲାଇକ୍ ବି କରୁଛନ୍ତି। ମୁଁ କହିଲି ସେଥିପାଇଁ ଆଉ ମିଶିଯିବା ଟିକେ। ଆଉ ଭଲ ଲାଗୁଛି ଭିଡ଼ିଓ ନା ଭଲ ଲାଗୁନି? ଭଲ ଲାଗୁଛି। ସବୁ ଭିଡ଼ିଓ ଦେଖୁଛ?
2 hours later.
ମୁଁ ଏବେ ଘରକୁ ଆସିଛି ହେରି, ଆଉ ଟିକେ ଆଇସ୍କ୍ରିମ୍ ଆଣିଦେଲୁ। ଆଉ ଗରମ ଯେଉଁଭଳିଆ ହେଉଛି, ଆଉ ଲସି ଫସି ଆଣିବାକୁ ଟିକେ ଇଚ୍ଛା ଥିଲା ଯେ ଏ ଲସି ଏଠି ବାଗ ଆମର ଟିକେ ବନଉନାହାନ୍ତି କିଏ, ସେଥିପାଇଁ ଟିକେ ଆଇସ୍କ୍ରିମ୍ ଆଣିଦେଇଛୁ। ଆଉ
ଝିଅ ଖାଇବ କହୁଛି।
କୋନ୍ର ଯେଉଁ ଆକ୍ଚୁଆଲି ଲାଷ୍ଟକୁ ତଳ ପଟୁ ଯେଉଁ ଚକୋଲେଟ୍ଟେ ଥିବ ଫିଲ୍ ହେଇକି, ସେଇଟା ମସ୍ତ। ପରେ ପରେ ଦେଖନ୍ତୁ।
ଝିଅକୁ ଆଣିଥିଲେ।
ଭଲ ଲାଗିଲା ଚେରିକି, ଭଲ ଲାଗିଲା।
Tasty tasty. ନାଇଁ, ସେତିକି ଖା। ବାନ୍ତି ବାନ୍ତି କରିଦେବୁ, ହଇରାଣ। ଟାକରା ଉଠଉଛି।
ଆମର ଆଇସ୍କ୍ରିମ୍ ଖିଆ ସରିଲା। ଚେରୁ ବି ଟିକେ ନାକୁ ଖାଇଦେଲା ସେଥିରୁ, ଏମିତି ଜିଭ ଚାଟୁଛି ଦେଉଥିଲା। ଚେରୁ, ଏ ଚେରୁ,